ରାଜନାଥ ସିଂଜୀ ଏବଂ ସେଇଠି ଆପଣ ପୁରା ଯେତିକି ମିଟିଂଟା କଭର କରିଥିବେ, ଆପଣମାନେ ଦେଖିଥିବେ ସେଇଠି କି ସେ ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ବିଜେଡି ସରକାର ଚାଲିଛି ଓଡ଼ିଶାରେ, ତା ବିରୋଧରେ କିଛି ନ କହିକି 70 ବର୍ଷରେ କଂଗ୍ରେସ କ'ଣ କରିଛି ବୋଲିକି ବାରମ୍ବାର ସେଇ କଥାଟାକୁ ଉଠେଇଛନ୍ତି। ଆଉ ଯେଉଁଠିକି ନେଇକି ଆମେ କଂଗ୍ରେସ ଦଳର, ଆମର କଂଗ୍ରେସ ନବରଙ୍ଗପୁର କଂଗ୍ରେସ ଦଳ ତରଫରୁ, କଂଗ୍ରେସ କମିଟି ତରଫରୁ, ଆଜି ପ୍ରେସମିଟ୍ ତରଫରୁ ଆମେ କହିବାକୁ ଚାହୁଁଛୁ କି ଆଜ୍ଞା ଦେଖନ୍ତୁ, ଯେଉଁ 70 ବର୍ଷର କଂଗ୍ରେସ କିଛି କରିନି ଯେଉଁ କହୁଛନ୍ତି, ସେଇ କଂଗ୍ରେସ ପାଇଁ ଆମେ ଏଇଠି ଅଛୁ। ସେଇ କଂଗ୍ରେସ ସ୍ୱାଧୀନତା ଦେଇଛି ବୋଲିକି ଆମେ ଏଇଠି ଠିଆ ହେଇଛୁ ଏବଂ ଆମେ ସ୍ୱାଧୀନତା ପାଇଛୁ ମଧ୍ୟ। ଆଉ ଯେଉଁମାନେ ଆସିଥିଲେ କାଲି, ଗତକାଲି, ସେଇମାନେ ମଧ୍ୟ ସେଇ ସ୍ୱାଧୀନ ଦେଶରେ, ସ୍ୱାଧୀନ ଭାରତରେ ସେଇମାନେ ହିଁ ଠିଆ ହେଇଛନ୍ତି ଯେଉଁ ସ୍ୱାଧୀନତା ଆମକୁ କଂଗ୍ରେସ ଦେଇଛି। ଠିକ୍ ହେଇଥାନ୍ତା ତାହେଲେ ଯେଉଁ ମୋଦି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଗତ ଇଲେକ୍ସନ ଟାଇମ୍ରେ 2 କୋଟି ଛୁଆମାନେ ଯେଉଁ ନିଯୁକ୍ତି ପାଇବେ, ତାହେଲେ କୁଆଡ଼େ ଗଲା ସେ ନିଯୁକ୍ତି? କେତେ ଜଣ ପାଇଛନ୍ତି ଆମେ ଜାଣିପାରିବା କି? ସେଇଟା ଆମର ୟୁଥ୍ କଂଗ୍ରେସ ତରଫରୁ ମେନ୍ ଆମର କୋଶ୍ଚିନ୍ ରହିଛି। ଯଦି ଆପଣଙ୍କ ପାଇଁ କିଛି କରିବାର ଅଛି ୟୁଥ୍ମାନଙ୍କ ପାଇଁ, ତାହେଲେ ଆପଣ ଯାହା ପ୍ରତିଶ୍ରୁତି ଦେଇଥିଲେ ଆଗ ସେଇଟା ପାଳନ କରନ୍ତୁ, ତାପରେ ନେକ୍ସଟ ଆମ ଇଲେକ୍ସନ ପାଇଁ ଯାହା କରିବେ ଆମେ ଦେଖିବୁ ସେଇଟା। ସେଇଟା ଆମେ ସମସ୍ତେ ଜାଣିଛେ କେତେ ଦୁର୍ନୀତିଗ୍ରସ୍ତ ଏଇ ସରକାର, ଆଉ ସେଇ ଜିନିଷଟା ସେମାନେ ପରିପ୍ରକାଶ କରି ମଧ୍ୟ ନାହାନ୍ତି। ଏବଂ ସେଇ ବାବଦକୁ ମୁଁ ନେଇକି କହିବି, ଆମ ଯେଉଁ କଂଗ୍ରେସ ଦଳ ତରଫରୁ କିଛି ଦିନ ପୂର୍ବରୁ ବିଜେଡ଼ି ବିଜେପିର ବାହାଘର କରେଇଥିଲେ, ସେଇଟା ଠିକ୍ ହିଁ କରିଛନ୍ତି। କାହିଁକିନା ସେ ଯଦି ବିଜେଡ଼ିର ଅପୋଜିସନରେ କିଛି କହିପାରୁନାହାନ୍ତି, ତାମାନେ କ'ଣ ଅବଭିୟସ୍ କଥା, ଆମେ ଯାହା କରିଛୁ, କଂଗ୍ରେସ ଦଳ ଯାହା କରିଛି, ତାଙ୍କ ବାହାଘର କରେଇକି ଠିକ୍ ହିଁ କରିଛି। ସେଇଥିରୁ ଆପଣମାନେ ଜାଣିପାରୁଥିବେ କି ସେମାନେ କେତେ କ୍ଲୋଜ୍। ଆଉ ୱାନ୍ ଟାଇପ୍ ଅଫ୍ ସେମାନେ ମାନେ ଏଠି ଜଣାଇବାକୁ ଚାହିଁଛନ୍ତି ଓଡ଼ିଶା ଆସିକି କି ଆମେ ବିଜୁ ଜନତା ଦଳକୁ ଆମେ ବହୁତ ପସନ୍ଦ କରୁଛୁ ଏବଂ ତାଙ୍କୁ thank you କହିବା ପାଇଁ ଆସିଥିଲୁ। ଯେମିତିକି ଆପଣମାନେ ଦେଖିଥିବେ, ଏବେ ଗୁଡ଼ାଏ ଜିନିଷରେ ମୋର ବିଜେଡ଼ି ଆଉ ବିଜେପି କିଏ କାହା ଜଣେ କହିଲେ ଆଉ ଜଣେ ତାର ସାଥ ଦେଉଛନ୍ତି। ଆଉ ଦୁର୍ନୀତିକୁ ଯଦି ଆଉ ଜଣେ ସାଥ ଦିଏ, ତାହେଲେ ସେମାନେ ତ ଏକାଠି ହିଁ ରହିବା କଥା ମୁଁ ଭାବୁଛି।
ଆପଣ ଜାଣିଥିବେ, ଆମର କେନ୍ଦ୍ରମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଯିଏ ରାଜନାଥ ସିଂ ଆସିଥିଲେ ଆମର ନବରଙ୍ଗପୁର ଗସ୍ତରେ ଏବଂ ଗୋଟେ ମିଟିଂ କରିଥିଲେ ଏବଂ ସେ ମିଟିଂରେ ଗୋଟେ କଥା କହିଥିଲେ ଯେ କଂଗ୍ରେସ ଦଳ କ'ଣ କରିଛି 70 ବର୍ଷରେ। ପ୍ରଥମେ ସେ ନିଜକୁ ଚିନ୍ତା କରନ୍ତୁ, ତାଙ୍କୁ କଂଗ୍ରେସ କଲା ସ୍କୁଲରେ ପାଠ ପଢ଼ିକି ସେ ଆଜି ମନ୍ତ୍ରୀ ହେଇଛନ୍ତି, ସ୍ୱାଧୀନ ହେଲା ପରେ ସ୍ୱାଧୀନ ଦେଶର ମନ୍ତ୍ରୀ ହେଇଛନ୍ତି, ସେ ମନେ ପକାନ୍ତୁ ନିଜକୁ। ତତ୍ସଙ୍ଗେ ଯେଉଁ ଆସି କହିଦେଲେ ଯେ ବିଜେଡ଼ି ସରକାର ଚାଲିଛି ଓଡ଼ିଶାରେ, କିନ୍ତୁ ବିଜେଡ଼ି ଗୋଟେ ପଦ ବିଷୟ କହିଲେ ନାହିଁ। ସେଠୁ ଅନୁମାନ କରୁଛୁ ଆମେ ଯେ କଂଗ୍ରେସକୁ ଭୟ କରୁଛନ୍ତି ବିଜେଡ଼ି, ବିଜେପି ଭୟ କରୁଛନ୍ତି ବର୍ତ୍ତମାନ କଂଗ୍ରେସ ଦଳକୁ। ଏବଂ ଆମର ଅଭିଯୋଗ ହେଲା, ସେ ଆସିକିରି ଘୋଷଣା କରିବା କଥା ଯେ ନିର୍ବାଚନ ସମୟରେ ଆମ ସରକାର ଏସବୁ କଲା ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଆଦିବାସୀ ଜିଲ୍ଲା, ଏ ନବରଙ୍ଗପୁର ଜିଲ୍ଲା ଆଦିବାସୀଙ୍କ ପାଇଁ ଯେଉଁ ଅଧିକାର ଦେଇଥିଲା କଂଗ୍ରେସ, ଆମର ଯେଉଁ ଜଙ୍ଗଲ ଅଧିକାର ଆଇନ, ତାକୁ ମଧ୍ୟ ସଂଶୋଧନ କରିକି ପାର୍ଲାମେଣ୍ଟରେ ପାସ୍ କଲେ, ଯେଉଁଟାକି ଆଦିବାସୀ ବିରୋଧୀ। ସେଥିପାଇଁ ଆମେ ଅନୁମାନ କରୁଛୁ ଯେ ବିଜେପି ସରକାର ହେଉଛି ଗୋଟେ ଆଦିବାସୀ ବିରୋଧୀ ସରକାର ଏବଂ ତାକୁ ସାଥ ଦେଉଛନ୍ତି ବିଜେଡ଼ି ସରକାର, ଯେଉଁଥିପାଇଁ ଆଦିବାସୀ ଲୋକଙ୍କର ଜଙ୍ଗଲ ଜମି ପାଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତୁମକୁ ରାଇଟ୍ ଦିଆଯାଇଛି କିନ୍ତୁ ଅଧିକାର ମିଳିନାହିଁ। ପଟ୍ଟା ପର୍ଯ୍ୟନ୍ତ ଯେଉଁ ଦିଆଯାଇଛି, ମାନେ ଏଇଟା ହେଉଛି ଗୋଟେ ଅଧିକାର ପଟ୍ଟା, କିନ୍ତୁ ରେଭିନ୍ୟୁ ପଟ୍ଟା ଏପର୍ଯ୍ୟନ୍ତ ଦିଆହେଇନି। ତାଙ୍କ ପାଇଁ ଡିମାଣ୍ଡ ଅଛି, ଆଇନର ବ୍ୟବସ୍ଥା ଅଛି, କିନ୍ତୁ ଏପର୍ଯ୍ୟନ୍ତ ଲାଗୁ କରିନାହାନ୍ତି, ଦେଇନାହାନ୍ତି। ସେଠୁ ଆମେ ଅନୁମାନ କରୁଛୁ ଏ ସରକାର ଆଦିବାସୀ ବିରୋଧୀ ସରକାର, ଚାଷୀ ବିରୋଧୀ ସରକାର। କାହିଁକିନା ଚାଷୀମାନେ ଆନ୍ଦୋଳନ କରୁଛନ୍ତି ମାନେ ଦିଲ୍ଲୀରେ ଯେଉଁ ପ୍ରାଇସ୍ ପାଇଁ, ମିନିମମ୍ ପ୍ରାଇସ୍ ମାନେ ଘୋଷଣା କରାଯାଉ ମାନେ ଆଇନଗତ ଭାବରେ, କିନ୍ତୁ ତାକୁ ସରକାର କରୁନାହାନ୍ତି। ଆସିକି ମାନେ ଡିମୁଡ଼ି ପଡ଼ୁଛନ୍ତି, ଆମ ସରକାର ହେଲେ ପୁଣି 10 ବର୍ଷ ହେଲା ସରକାର ମାନେ ଦେଲେଣି ତୁମକୁ ଭାରତ ଆସିକି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ସମସ୍ୟା ସମାଧାନ ହେଇପାରୁନି। ନା ଚାଷୀଙ୍କ ସମସ୍ୟା ସମାଧାନ ହେଉଛି, ନା ବେକାରଙ୍କ ସମସ୍ୟା ସମାଧାନ ହେଉଛି, ନା ଆଦିବାସୀଙ୍କ ସମସ୍ୟା ସମାଧାନ ହେଉଛି। ଏ ସମସ୍ୟା କିଛି ସମାଧାନ କରୁନାହାନ୍ତି, କିନ୍ତୁ ଆସିକିରି ଏଠି ବାବା ନେଉଛନ୍ତି। ଏବଂ ସେ ବିଜେଡ଼ି ବିରୋଧରେ ଗୋଟେ ପଦ ବି କହିଲେ ନାହିଁ ଏଠି। କ'ଣ ପାଇଁ କହିବେ ସେ? ଗୋଟେ କଥା ହେଲା ଯେ ତାଙ୍କେ ହେଉଛନ୍ତି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ତାଙ୍କ ଦୁଇ ଭାଇ। ସେଥିପାଇଁ ଆଜି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠାଇଲେ ସମର୍ଥନ କରି ବିଜେଡ଼ି ଦଳ ସରକାର। ସେଠୁ ଅନୁମାନ କରୁଛୁ ଆପଣମାନେ, ବିଜେଡ଼ି ବିଜେପି ଗୋଟିଏ ଏବଂ ଲୋକମାନେ ଘୃଣା ବୁଲାଇବା ପାଇଁ ଆସିକିରି ପ୍ରଚାର ପ୍ରଚାର କରୁଛନ୍ତି ଆମେ ଅଲଗା ବୋଲି। କିନ୍ତୁ ଆମେ ଓଡ଼ିଶାବାସୀ ଜାଣିସାରିଲୁଣୁ ଯେ ବିଜେଡ଼ି ବିଜେପି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ।